ଆଜି ମୁଁ ସନ୍ଧ୍ୟା ସନ୍ଧ୍ୟା ଟାଇମରେ ପଳେଇ ଆସିଛି ନଦୀ। ଏଇ ନଦୀରେ ମୁଁ କଣ କଣ କରିବି, ବହୁତ ବଡ ଗୋଟେ ଜିନିଷ, ଚାଲ ଟିକେ ଦେଖିବା। ଆଜି ମକେ ଛୁଆ ବେଳର କଥା ମନେ ପଇଲା ତ, ସେଥିପାଇଁ ମୁଁ ପୁରା ବାଲିକୁଦାରେ ପୁରା ମନ୍ଦିର ତିଆରିବା ନାଗି ପଇଲି। କେମିତି ମନ୍ଦିର ତିଆରି ମୁଇଁ ନିଜେ ବି ଜାଣି ନାଇଁ ପାରୁଥାଇ ମାଗା। ଛୁଆ ବେଳର କଥା ମକେ ମନେ ପଡ଼ିନେ ମକେ ବହୁତ ହସା ନାଗେ। ମାନେ ଆଗରେ ପୁରା ଛୁଆ ବେଳେ ଏପଟେ ସେପଟେ ପୁରା ଯାଆଁଳେ ଯିମୁ, ମାନେ ପୁରା ଏକା ସାଙ୍ଗରେ ଯିମୁ ଆମେ। ଏଇନା ବେଳେ ମକେ ପୁରା ଏକଲା କରିଦେଲେ, ଆମ ସାଙ୍ଗ ଫାଙ୍ଗ କେହି ନାହିଁ ଏନା। ଆଉ ତାପରେ ମୁଇଁ ଏମିତି କରିକିନା ଗୋଟେ ମନ୍ଦିର ତିଆରିବି ଆଉ ଗୋଟେ ରାସ୍ତା ଗୋଟେ ତିଆରି, ରାସ୍ତାରେ ପୁରା ଚାଲି ଚାଲି ମନ୍ଦିର ଭିତରକୁ ଯିବେ। ଆଉ ଭାଇ ଭାଇ ମୁଁ ପୁରା ଏକାଥର ତିଆରିବା ନାଗି ପଡିଲି। ଆଉ ଛୁଆ ବେଳେ ମୁଇଁ ବହୁତ ଖାତରା ମନ୍ଦିର ତିଆରି, ମାନେ ଏଇନା ତ ମୁଇଁ ତିଆରି ଜାଣି ମାଗା, ବଡ ହେଲି ଯେ ଆଉ ଦିନେ ବି ତିଆରି ନାହିଁ ନା। ଆଜି ପୁରା ଫାର୍ଷ୍ଟ ଟାଇମ ଭଳିଆ ତିଆରି ଭଳିଆ ନାଗୁଛି। ଆଉ ଗୋଟେ ରାସ୍ତା ଫାସ୍ତା ବି ଦେଇ ଦଉଛେ, ଆଉ ରାସ୍ତା ହିଁ ତିଆରି ଜାଣିକେ ନାଇଁ ମୁଇଁ। ତାପରେ ମୁଇଁ ଉପର ବାଟରୁ ମନ୍ଦିରଟା ପୁରା ତିଆରିବା ନାଗି ପଇଲି। ବଡ ବଡ ବାଲିଗା ତ ହେଇକି ନାଇଁ ପୁରା ଧସକି ଯାଉଛି, ସୁରୁ ବାଲି ତାନେ ବହୁତ ବଢିଆ। ରାସ୍ତାଟା ନେ ତିଆରି ଆଉ ମନ୍ଦିରଟା ତିଆରି ପାରିଲି ନାଇଁ ମାଗା, ମତେ ହେଲା ବି ନାଇଁ ତ ତିଆରି ବି ତ ପାରିଲି ନାଇଁ। ଆଉ ରାସ୍ତାଟା ଲମ୍ବା ଲମ୍ବା ନେ ତିଆରି। ଆଉ ଛୁଆ ବେଳେ ଯେମିତି ବାଡି ଦେଇଥିନୁ ମୁଇଁ ସେମିତି ନା ଦେଇ ବାଡି ଏଇଭଳିଆ ଆମେ ଦଉ ଛୁଆ ବେଳେ। ଆଉ ମାନେ ତିନିଟା ବାଡି ଦଉ ଆମେ ତିନି ବାଟୁ, ଆଉ ଏପଟେ ଗୋଟେ ସେପଟେ ଗୋଟେ ଇଆଡ଼େ ମିଶେଇ ମୁଶାଇକିନା ଦେଇଦଉ। ଆଉ ମନ୍ଦିରଟା ତିଆରିଲି ଯେ ତିଆରି ଜାଣିଲି ନା ନାଇଁ, ଦେଖ ଭାଇ ମାନେ ଆମେ ତ ଏମିତି ମୁଇଁ ତିଆରି ଦେଲି। ଆଉ ସାନ ବେଳେ ଯେମିତି ତିଆରି ମୁଇଁ ସେମିତି ନେଇ ପାରିଲି। ଏପଟେ ବହୁତ ସଞ୍ଜ ବି ହେଇଗଲାନି, ଏଇନା ମୁଇଁ ଘରକୁ ପଳେଇବି। ଆଉ ସାଙ୍ଗମାନେ କଣ କହିବି, ଯଦି ମୋ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଗୋଟେ କରିବ। ଆଉ ବାଇ ବାଇ।